ପୁଣି ଥରେ ଆସିଛି ଏକ ଚାଞ୍ଚଲ୍ୟକର ଖବର। ଭାରତ ପାକିସ୍ତାନ ସୀମାରୁ ହେରୋଇନ୍ ସହ ଡ୍ରୋନ୍ ଜବତ। ବାରମ୍ବାର ହେଉଛି ଏମିତି ଘଟଣାର ପୁନରାବୃତ୍ତି। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପଞ୍ଜାବର ତରନତାରନ ଜିଲ୍ଲା ଅନ୍ତର୍ଗତ ଭାରତ ପାକିସ୍ତାନ ସୀମା ନିକଟରେ ଏକ ଗାଁରୁ ସୀମା ସୁରକ୍ଷା ବାହିନୀ ସୋମବାର ରାତି 9ଟାରେ ଏକ ଡ୍ରୋନ୍ ଏବଂ 2.5 କିଲୋଗ୍ରାମର ଅଧିକ ହେରୋଇନ୍ ଜବତ କରିଛନ୍ତି। ଗତ 4 ଦିନ ମଧ୍ୟରେ ଏହା ହେଉଛି ଚତୁର୍ଥ ଘଟଣା। ରାତି ପ୍ରାୟ 9ଟା ପାଖାପାଖି ପାକିସ୍ତାନ ପଟୁ ଡ୍ରୋନ୍ ଆସି କାଲିଆ ଗ୍ରାମ ଉପରେ ଚକ୍କର କାଟୁଥିଲା। ଡ୍ରୋନ୍କୁ ବିଏସ୍ଏଫ୍ ଯବାନମାନେ ଗୁଳି କରି ଖସାଇ ଦେଇଥିଲେ। ସେଥିରେ ଏକ ପଲିଥିନରେ ଗୁଡ଼ା ହୋଇଥିବା 2.5 କିଲୋ ପାଖାପାଖି ହେରୋଇନ୍ ଜବତ କରିଥିଲେ। ଡ୍ରୋନ୍ରୁ ପରିବହନ ସାମଗ୍ରୀ ମୁକ୍ତ କରିବା ପାଇଁ ଉଦ୍ଦିଷ୍ଟ ଏକ ଧାତୁ ରିଙ୍ଗ ମଧ୍ୟ ଏଥିରେ ଲାଗିଥିବାର ଦେଖିବାକୁ ମିଳିଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଗତ କିଛି ଦିନ ହେବ ଅନ୍ତର୍ଜାତୀୟ ସୀମା ନିକଟରେ ପାକିସ୍ତାନୀ ଡ୍ରୋନ୍ର ଗତିବିଧିକୁ ନେଇ ଉତ୍ତେଜନା ଦେଖାଯାଇଛି। ସୋମବାର ବିଏସ୍ଏଫ୍ ଅମୃତସର ଜିଲ୍ଲାର ଅନ୍ତର୍ଜାତୀୟ ସୀମା ନିକଟରେ ହେରୋଇନ୍ ପ୍ୟାକେଟ୍ ସହିତ ଡ୍ରୋନ୍ ଉଦ୍ଧାର କରିଥିଲେ। ରବିବାର ତରନତାରନ ଜିଲ୍ଲା ଅନ୍ତର୍ଜାତୀୟ ସୀମା ନିକଟରେ ଏକ ଡ୍ରୋନ୍ 3 କିଲୋଗ୍ରାମର ହେରୋଇନ୍ ଜବତ କରାଯାଇଥିଲା। ଗତ 3 ତାରିଖରେ ବିଏସ୍ଏଫ୍ ଯବାନମାନେ ପ୍ରାୟ 25 କିଲୋଗ୍ରାମର ହେରୋଇନ୍ ସହ ପାକିସ୍ତାନ ଡ୍ରୋନ୍କୁ ଜବତ କରିଥିଲେ। ତେବେ ଦେଖନ୍ତୁ, ଏ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଭାରତ ପାକିସ୍ତାନ ସୀମାରେ ପାକିସ୍ତାନ ତରଫରୁ ଡ୍ରୋନ୍କୁ ପଠାଯାଉଛି, ଯେଉଁଥିରେ କି ହେରୋଇନ୍ ଭାରତକୁ ସପ୍ଲାଏ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଭାରତ ଏହା ପାଇଁ କ'ଣ ପଦକ୍ଷେପ ନେବ ନା ଏଥିପାଇଁ ଆଗରୁ କିଛି ଯୋଜନା ଚାଲିଛି? ଏଭଳି ଜନସାଧାରଣଙ୍କ ମନରେ ପ୍ରଶ୍ନ ଆସୁଥିବା ବେଳେ ବାରମ୍ବାର ପାକିସ୍ତାନର ଡ୍ରୋନ୍ ଭାରତକୁ ଆସୁଥିବାର ଘଟଣା ସାମ୍ନାକୁ ଆସୁଛି, ଯେଉଁଥିରେ ନିଶାଦ୍ରବ୍ୟ ବା ହେରୋଇନ୍ ମଧ୍ୟ ଭାରତକୁ ଆସୁଛି। ଏହା ନିଶ୍ଚିନ୍ତ ଭାବରେ ଭାରତ ପାଇଁ ଏକ ଚିନ୍ତାର ବିଷୟ। ଏହାକୁ ନେଇ ଭାରତର ଆଗାମୀ ପଦକ୍ଷେପ କ'ଣ ରହିବ ଆଉ ଆପଣଙ୍କ ମତାମତରେ କ'ଣ ରହିବା ଉଚିତ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।